ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନକୁ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଖାରିଜ କରିଛନ୍ତି। ପୁଞ୍ଜିଲାଲର ଦାନ୍ତ ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଏବଂ ପିଏଚଡି ପାଇଁ ୟୁନିଭର୍ସିଟିରେ ଥେସିସ୍ ସବମିଟ୍ କରିବା ପାଇଁ ଜାମିନ ଆବେଦନ କରିଥିଲେ। ସରକାରୀ ଓକିଲ ଏହାକୁ ବିରୋଧ କରିଥିଲେ। ପରେ ମାନ୍ୟବର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରିଜ କରିଦେଇଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାର୍, ଆଜି ପାଟନାଗଡ଼ ଚର୍ଚ୍ଚିତ ବୋମ୍ ବ୍ଲାଷ୍ଟ କେସ୍ର ପୁଞ୍ଜିଲାଲ ମେହେର କୋର୍ଟରେ ଆବେଦନ କରିଥିଲେ ବେଲ୍ ଲାଗି। ଡିଟେଲ୍ସ ଟିକେ କୁହନ୍ତୁ।
ସେ ପୁଞ୍ଜିଲାଲ ମେହେର ତାଙ୍କର ପିଏଚଡି ଥେସିସ୍ ସେଟା ସବମିଟ୍ କରବାର୍ ଲାଗି, ଆମର ୟୁନିଭର୍ସିଟିରେ ସବମିଟ୍ କରବାର୍ ଲାଗି ସେ ମୋତେ ବେଲ୍ରେ ଛଡ଼ାଯାଉ ବୋଲିକିରି ଆବେଦନ କରିଥିଲେ। ତଥା ତାଙ୍କର ଯେନ୍ ଦାନ୍ତ ପେନ୍ ହଉଛେ, ଆଉ ଗୋଟେ ଉଚ୍ଚତର ମାନେ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉ ବୋଲିକିରି ସେ ଆବେଦନ କରିଥିଲେ। ଆମର ସରକାରୀ ପକ୍ଷରୁ ଥିଲା ଯେ ଯେହେତୁ ଏ ଯେଉଁ ଇୟର ନମ୍ବର, ଇୟର ଆଉ ଯେଉଁ ବେଚ୍ ନମ୍ବର ଆଦି ଆଉ ଯେଉଁ କାଗଜପତ୍ର ଯେଉଁଟା ସେ ଦାଖଲ କରିଛନ୍ତି, ସେଟା ସଫିସିଏଣ୍ଟ ନୁହଁ ବୋଲିକିରି ସରକାରୀ ପକ୍ଷରୁ ନାମଞ୍ଜୁର ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଆଉ ମାନ୍ୟବର ଅଦାଲତ ସେ ପୁଞ୍ଜିଲାଲ ମେହେରଙ୍କର ଯେନ୍ ଜାମିନ ଆବେଦନକେ ଆଜି ଖାରଜ କରିଦେଇଛି।